ମୋର ନାଁ ଦିଲ୍ଲୀପ କୁମାର ମହାରଣା। ମୁଁ ପୂର୍ବରୁ ରଥଯାତ୍ରା ଅବସରରେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କରିଥିଲି, ଯାହାର ଉଚ୍ଚତା ଥିଲା 6 ଇଞ୍ଚ ଓ ଓସାର ଥିଲା 9 ଇଞ୍ଚ, ଲମ୍ବ ଥିଲା 12 ଇଞ୍ଚ। ସେଇ ମନ୍ଦିର ଭିତରେ 10ରୁ ଛୋଟ ଛୋଟ ଅଧିକ ମନ୍ଦିର ଥିଲା। ମା ଶ୍ରୀ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ, ମା ଯେମିତି ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ସମ୍ପୂର୍ଣ୍ଣ 22 ପାହାଚ ଚାରି ଦ୍ୱାର ଥାଇ ସମ୍ପୂର୍ଣ୍ଣ ମନ୍ଦିର କରିଥିଲି। ତାପରେ ମା ଦୁର୍ଗାଙ୍କର ମୂର୍ତ୍ତି କରିଥିଲି ଦଶହରା ଅବସରରେ, ଓ 1 ଇଞ୍ଚ ଉଚ୍ଚତା ଥିଲା ତାହାର। ତାହା India Book of Record, Asia Book of ରେକର୍ଡ଼ରେ ବି ସ୍ଥାନ ପାଇଛି। ଏସିଆ ବୁକ୍ ଅଫ୍ ରେକର୍ଡ଼ରୁ ମୁଁ ଗ୍ରାଣ୍ଡ ମାଷ୍ଟର ଟାଇଟଲ୍ ବି ପାଇଛି। ଓ ତାପରେ ମୁଁ ରାମନବମୀ ଅବସରରେ ଅଯୋଧ୍ୟାରେ ନବନିର୍ମିତ ହେବାକୁ ଯାଉଥିବା ରାମ ମନ୍ଦିର କରିଥିଲି। ତାହାର ଉଚ୍ଚତା ଥିଲା 3 ଇଞ୍ଚ, ଓସାର ଥିଲା 3 ଇଞ୍ଚ ଓ ଲମ୍ବ ଥିଲା 5 ଇଞ୍ଚ। ତାହା India Book of Record, Asia Book of ରେକର୍ଡ଼ର ମଧ୍ୟ ସ୍ଥାନ ପାଇଛି। ଓ ଗତ ବର୍ଷ ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି କରିଥିଲି, ଯାହାର ଉଚ୍ଚତା ଥିଲା 0.5 ଇଞ୍ଚ। ତାହା ଏକ୍ସକ୍ଲୁଜିଭ୍ ୱାର୍ଲଡ଼ ରେକର୍ଡ଼ରେ ସ୍ଥାନ ପାଇଛି। ବର୍ତ୍ତମାନ ମା ତାରା ତାରିଣୀଙ୍କର ଚୈତ୍ର ମାସ ଯାତ୍ରା ଅବସରରେ ମୁଁ ମା ତାରା ତାରିଣୀଙ୍କର ଗୋଟିଏ ଛୋଟିଆ ମନ୍ଦିରଟିଏ କରିଛି, ଯାହାର ଉଚ୍ଚତା ରହିଛି 4 ଇଞ୍ଚ, ଓସାର ରହିଛି 10 ଇଞ୍ଚ ଓ ଲମ୍ବ ରହିଛି 15 ଇଞ୍ଚ। ଏହି ମନ୍ଦିର ଭିତରେ ମା ତାରା ତାରିଣୀଙ୍କର ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି। ମା ତାରା ତାରିଣୀ ମାଙ୍କର ଯଜ୍ଞ କୁଣ୍ଡ ବି ଅଛି, ମାଙ୍କର ସ୍ନାନ ମଣ୍ଡପ, ମାଙ୍କର ରୋଷେଇଶାଳ ଓ ମନ୍ଦିର କମିଟିର ଅଫିସ କାର୍ଯ୍ୟାଳୟ ଥାଇକି, ଯେମିତି ହସ୍ତି ବିହରଣ ଦ୍ୱାର, ଚାରି ଦ୍ୱାର ଥାଇକି ସମ୍ପୂର୍ଣ୍ଣ ମନ୍ଦିରଟିଏ କରିଛି। ଏହା ବର୍ତ୍ତମାନ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏହା ମୁଁ ଉପହାର ସ୍ୱରୂପ ଦେବାକୁ ଚାହେଁ। ଓ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଚାହେଁ କି ଯେ ମୋତେ ଆଉ କିଛି ସହଯୋଗ ମିଳିଲେ ବି ମୁଁ ଆମର ଓଡ଼ିଶାର କଳାକୁ ଯେମିତି ବିଶ୍ୱ ଦରବାରରେ ପହଞ୍ଚାଇ ପାରିବି, ତାହା ମୋର ପ୍ରୟାସ ଜାରି ରହିବ। ହଁ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏହା ତ ଧନ୍ୟବାଦ ସ୍ୱରୂପ ମୁଁ ଦେବା ପାଇଁ ଚାହେଁ, କାହିଁକିନା ମନ୍ଦିର ଖୁବ୍ ଖୁବ୍ କମ୍ ସମୟ ଭିତରେ ବହୁତ ଡେଭଲପମେଣ୍ଟ ହୋଇଛି ମନ୍ଦିରର, ଯାହାକି ଗଞ୍ଜାମର ଗୋଟିଏ ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀ। ଆଉ ଗଞ୍ଜାମକୁ ମଧ୍ୟ ବହୁତ ପର୍ଯ୍ୟଟକ ମଧ୍ୟ ମାଆଙ୍କୁ ଦେଖିବାକୁ ଆସନ୍ତି। ତ ଏହି ଖୁସିରେ ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହା ଉପହାର ସ୍ୱରୂପ ଦେବା ପାଇଁ ଚାହେଁ।
ଆପଣଙ୍କ ସହିତ କିଏ କିଏ ଅଛନ୍ତି, କିଏ ସହଯୋଗ କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ କିଏ କିଏ?
ବର୍ତ୍ତମାନ ମୁଁ ଆସିଛି, ଭାଇ ଆସିଛନ୍ତି, ମାମୁଁ ଆସିଛନ୍ତି, ବାବା ଆସିଛନ୍ତି, ଭାଇଙ୍କର ସାଙ୍ଗ ବି ଆସିଛନ୍ତି। ଏହା ବର୍ତ୍ତମାନ ଆଉ ଏଇଥିରେ ମୂର୍ତ୍ତି କରିବାରେ ମୋତେ ସାହାଯ୍ୟ ମୋ ମାମୁଁ କରିଥିଲେ। ସେ ଜଣେ ବାସ୍ତୁବିତ, ତାଙ୍କ ନାଁ ବାସ୍ତୁବିତ ସନ୍ନ୍ୟାସୀ ମହାରଣା। ସେ ମୋତେ ମନ୍ଦିରର ଡାଇଗ୍ରାମ ସବୁ ବୁଝେଇଥିଲେ। ତା ସହିତ ମନ୍ଦିରର ସେବାୟତ ସଂଘ ମଧ୍ୟ ଆମକୁ ସାହାଯ୍ୟ କରିଥିଲେ। ତାର ମନ୍ଦିରର ଉଚ୍ଚତା, ଦୈର୍ଘ୍ୟ, ପ୍ରସ୍ଥ, ଲମ୍ବ ସବୁ ଆମକୁ ବୁଝେଇଥିଲେ। ତ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହେଁ, କାହିଁକିନା ତାଙ୍କର ସହଯୋଗ ଯୋଗୁଁ ହିଁ ମୁଁ ଆଜି ଏଇ ମନ୍ଦିରଟି ଗଢ଼ିପାରିଛି। ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ଆଗରୁ ରେକର୍ଡ଼ ପାଇଛି ସିନା, ମୁଖ୍ୟମନ୍ତ୍ରୀଙ୍କୁ ଟିଭିରେ ଦେଖିଛି ସିନା, ଆଜି ଲାଇଭ୍ରେ ଦେଖିବି, ଆଉ ସେଥିପାଇଁ ବହୁତ ଖୁସି ଅଛି।